ପ୍ରଶାସନିକ ଭବନ ସଫା କାର୍ଯ୍ୟ ଆରମ୍ଭ କରିବେ।
ପ୍ରକାର ହେଇଥିଲେ ମଧ୍ୟ ଜୀବନରେ ସବୁଠୁ ହେଲା ଲକ୍ଷ୍ୟକୁ ହାସଲ କରିବା। ଏହି ଲକ୍ଷ୍ୟ ହାସଲ କେତେବେଳେ ହେଇପାରେ? ଯେତେବେଳେ ଆମେ ସ୍ୱଚ୍ଛ ମନ, ନିର୍ମଳ ଭାବନା ଏବଂ ଆଗକୁ ବଢ଼ିବାର ଉଦ୍ଦେଶ୍ୟକୁ ନେଇ ଆମେ ଏକତ୍ରିତ ହୋଇଥାଉ ଏବଂ ସାମିଲ ହେଉ ଗୋଟେ ସ୍ରୋତରେ। ଆଜିକାର ଏହି କାର୍ଯ୍ୟକ୍ରମର ମୁଖ୍ୟ ଅତିଥି ହେଉଛନ୍ତି ଆମର ପ୍ରିୟ Senior General Manager, Oraghat Iron Mine, ଶ୍ରୀଯୁକ୍ତ ସୁଭାଷ ଚନ୍ଦ୍ର ପ୍ରଧାନ ସାର୍। ଏହି ସଭାକୁ ସେ ତାଙ୍କର ବକ୍ତବ୍ୟ ପ୍ରଦାନ କରିବେ, ମୁଁ ବିଶେଷ ଅନୁରୋଧ କରୁଛି ସାର୍।
ସଫାସୁତୁରା ଏବଂ ତାର କେମିତି ଆମେ ତାକୁ ସଫାସୁତୁରା ଏବଂ ସ୍ୱଚ୍ଛ ଭାରତର ଯେଉଁ ମିଶନକୁ ଆମେ କେମିତି ଫୁଲଫିଲ୍ କରିପାରିବା, ତା ଉପରେ ଆମର ଏଇ କାମନା ଏବଂ ସମସ୍ତେ ଚେଷ୍ଟା କରିବା ଆମେ କେମିତି ଏଟାକୁ ସାଫଲ୍ୟମଣ୍ଡିତ କରିବା। ଆଉ ଆମର ଏଇ ଯେଉଁ ସ୍ୱଚ୍ଛ ପଖାଡ଼ା ଅନୁଷ୍ଠିତ ହେବାକୁ ଯାଉଛି, ସେଥିରେ ଜିରୋ ୱେଷ୍ଟ ମାଇନିଂ, ଆମର ପ୍ଲାଣ୍ଟ ଏବଂ ଆମର ଷ୍ଟକୟାର୍ଡ଼ ଏସବୁର ସଫାସୁତୁରା, ଆମର ଇଲେକ୍ଟ୍ରିକାଲ ରୁମ୍ର ସଫାସୁତୁରା କରିବା ଏବଂ ଆମର ପରିପାର୍ଶ୍ୱ, ଆମର guest house, colony, security barrack ସବୁକିଛି ଆମେ ସଫାସୁତୁରା କରିବା। ଆମର ଗ୍ରାମରେ ଡିଷ୍ଟ୍ରିବ୍ୟୁସନ୍ ହେବ, ହାଇଜିନ୍ କିଟ୍ ଡିଷ୍ଟ୍ରିବ୍ୟୁସନ୍ ହେବ, ସେଗୁଡ଼ା ଦେଖିବା। ନୋକୋଡ଼ ମାଧ୍ୟମରେ ଲୋକଙ୍କୁ ଆୱେର୍ କରିବା, ସେଇଟା ଆମର। ମୁଁ ସତ୍ୟନିଷ୍ଠା ପୂର୍ବକ ପ୍ରତିଜ୍ଞା କରୁଅଛି କି ମୁଁ ପରିବେଶ ପ୍ରଦୂଷଣ କରିବି ନାହିଁ ଏବଂ ପ୍ରଦୂଷଣ ନ କରିବାକୁ ଅନ୍ୟମାନଙ୍କୁ ଅନୁରୋଧ କରିବି। ସର୍ବପ୍ରଥମେ ମୁଁ ନିଜେ ମୋର ପରିବାରରୁ, ମୋ ଚତୁଃପାର୍ଶ୍ୱରୁ, ମୋର ଗ୍ରାମ ଏବଂ ମୋ କାର୍ଯ୍ୟସ୍ଥଳଠାରୁ ସ୍ୱଚ୍ଛତା ଅଭିଯାନ ଆରମ୍ଭ କରିବି। ମୁଁ ଏହା ଦୃଢ଼ ନିଶ୍ଚିତ ଯେ କୌଣସି ଦେଶର ସ୍ୱଚ୍ଛତା ପାଇଁ ସେହି ଦେଶର ନାଗରିକ ହିଁ ସ୍ୱୟଂ ରୂପେ ସ୍ୱଚ୍ଛତା ନିମନ୍ତେ ଯତ୍ନବାନ ଥାନ୍ତି। ଏହି ସ୍ୱଚ୍ଛ ଭାରତ ଭିତ୍ତିକ ସୁଚିନ୍ତାଧାରାକୁ ମୁଁ ଗାଁ ଗାଁ ଏବଂ ସମସ୍ତ ଅଞ୍ଚଳରେ ପ୍ରଚାର କରିବି। ମୁଁ ଦୃଢ଼ ନିଶ୍ଚିତ, ମୋର ଏହି ସ୍ୱଚ୍ଛତା ଅବଲମ୍ବୀ ପଦକ୍ଷେପ ସମଗ୍ର ଭାରତ ମାଟିର ପୂର୍ଣ୍ଣ ସ୍ୱଚ୍ଛତା ନିମନ୍ତେ ସହଯୋଗୀ ହେବି। ଧନ୍ୟବାଦ।